ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ 10 ଧାଡ଼ି ଭାଷଣ ଅଗଷ୍ଟ 15 ଉପଲକ୍ଷେ ଲେଖିବା। ତେବେ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ମାନ୍ୟବର ପ୍ରଧାନ ଶିକ୍ଷକ, ସମ୍ମାନନୀୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ପ୍ରିୟ ସାଙ୍ଗସାଥିମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଜଣାଇ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ମୋର କିଛି କଥା ଆପଣମାନଙ୍କ ସମ୍ମୁଖରେ ରଖୁଛି। ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଆମ ପାଇଁ ଏକ ଗୌରବମୟ ଦିନ, କାରଣ ଏହି ଦିନ ଭାରତ ଦୀର୍ଘ ସଂଘର୍ଷ ପରେ 1947 ମସିହାରେ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା। ଏହି ସ୍ୱାଧୀନତା ଆମକୁ ସହଜରେ ମିଳିନଥିଲା, ବରଂ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ, ସଂଘର୍ଷ, ସାହସ ଏବଂ ଦେଶପ୍ରେମର ଫଳସ୍ୱରୂପ ଆମେ ଆଜି ଏକ ସ୍ୱାଧୀନ ଦେଶର ନାଗରିକ ଭାବେ ଗର୍ବର ସହିତ ବଞ୍ଚୁଛୁ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ସର୍ଦ୍ଦାର ପଟେଲଙ୍କ ସମେତ ଅସଂଖ୍ୟ ବୀର ସଂଗ୍ରାମୀ ନିଜ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରି ଭାରତର ସ୍ୱାଧୀନତା ଆନ୍ଦୋଳନକୁ ଶକ୍ତିଶାଳୀ କରିଥିଲେ। ଆଜି ଆମେ ଯେଉଁ ସ୍ୱାଧୀନ ଭାରତରେ ନିଜ ମତ ପ୍ରକାଶ କରିପାରୁଛୁ, ଶିକ୍ଷା ଗ୍ରହଣ କରିପାରୁଛୁ ଏବଂ ନିଜ ସ୍ୱପ୍ନକୁ ସାକାର କରିବାର ସୁଯୋଗ ପାଉଛୁ, ସେସବୁ ସୁବିଧା ପଛରେ ଆମ ବୀର ସଂଗ୍ରାମୀମାନଙ୍କର ଅମୂଲ୍ୟ ତ୍ୟାଗ ରହିଛି। ସ୍ୱାଧୀନତାର ପ୍ରକୃତ ଅର୍ଥ କେବଳ ଦାସତ୍ୱରୁ ମୁକ୍ତି ନୁହେଁ, ବରଂ ଦେଶର ଏକତା, ଅଖଣ୍ଡତା, ଶାନ୍ତି, ଭାଇଚାରା ଏବଂ ଉନ୍ନତି ପାଇଁ ନିଜର କର୍ତ୍ତବ୍ୟକୁ ସଚ୍ଚୋଟ ଭାବରେ ପାଳନ କରିବା ମଧ୍ୟ ସ୍ୱାଧୀନତାର ଏକ ବଡ଼ ଦାୟିତ୍ୱ। ଆମେ ଛାତ୍ରଛାତ୍ରୀମାନେ ଆଜିଠାରୁ ଭଲ ଭାବରେ ପଢ଼ି, ଶୃଙ୍ଖଳିତ ହୋଇ, ପରିବେଶକୁ ସୁରକ୍ଷା କରି, ସମସ୍ତଙ୍କୁ ସମ୍ମାନ ଦେଇ ଏବଂ ଦେଶ ପାଇଁ ଉପଯୋଗୀ ନାଗରିକ ହେବାର ସଂକଳ୍ପ ନେବା ଉଚିତ। ଆମ ତ୍ରିରଙ୍ଗା ପତାକା କେବଳ ଏକ ପତାକା ନୁହେଁ, ଏହା ଆମ ଦେଶର ଗୌରବ, ତ୍ୟାଗ, ଶାନ୍ତି, ସମୃଦ୍ଧି ଏବଂ ଅସୀମ ଦେଶପ୍ରେମର ପ୍ରତୀକ। ତେଣୁ ଏହାର ସମ୍ମାନ କରିବା ଆମ ସମସ୍ତଙ୍କର ପବିତ୍ର କର୍ତ୍ତବ୍ୟ। ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକତ୍ରିତ ହୋଇ ଜାତି, ଧର୍ମ, ଭାଷା ଓ ଅଞ୍ଚଳର ଭେଦଭାବ ଭୁଲି ଭାରତର ଏକତା ଏବଂ ଅଖଣ୍ଡତାକୁ ଆହୁରି ମଜବୁତ କରିବା ସହିତ ଏକ ସୁନ୍ଦର ଓ ବିକଶିତ ଭାରତ ଗଠନ ପାଇଁ ନିଜର ଯଥାସାଧ୍ୟ ଅବଦାନ ଦେବା। ଶେଷରେ ମୁଁ ଏତିକି କହିବି, ଆମେ ଆମ ଦେଶକୁ ଭଲ ପାଇବା, ଦେଶର ନିୟମକୁ ସମ୍ମାନ କରିବା ଏବଂ ନିଜ କର୍ତ୍ତବ୍ୟକୁ ସଚ୍ଚୋଟ ଭାବରେ ପାଳନ କରିବା, କାରଣ ଆମର ଆଜିର ଭଲ କାମ ହିଁ ଆସନ୍ତାକାଲିର ଶକ୍ତିଶାଳୀ ଓ ସମୃଦ୍ଧ ଭାରତର ଭିତ୍ତି ହେବ। ଜୟ ହିନ୍ଦ, ଜୟ ଭାରତ। ଧନ୍ୟବାଦ।